ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜଧାନୀ ହେବ ଭିକାରୀ ମୁକ୍ତ। 500 ଭିକାରୀଙ୍କୁ ରଖିବା ପାଇଁ ଚିହ୍ନଟ ହେଲା ସ୍ଥାନ। ଆସିଲା ବାତ୍ୟା ଋତୁ। ଏକା ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସ୍କାଇମେଟ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ସକ୍ରିୟ ରହିଛି ପୂର୍ଣ୍ଣିବଳୟ। 3 ଦିନ ଯାଏଁ ବର୍ଷାର ସମ୍ଭାବନା। ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବରେ ଦ୍ୱିତୀୟ ସଂସ୍କରଣ ଆୟୋଜନ କରିବ ଓଡ଼ିଶା। ମଧ୍ୟପ୍ରଦେଶ ପାଇଁ କଂଗ୍ରେସର ବଡ଼ ଘୋଷଣା। ଓବିସିଙ୍କୁ ଦେବ 27% ସଂରକ୍ଷଣ। ତିଆରି କରିବ ଆଇପିଏଲ୍ ଟିମ୍। ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗ ପରେ ବିଜେପି ସାଂସଦ ଓ ସୁପ୍ରିମକୋର୍ଟ ଓକିଲଙ୍କୁ ତୃଣମୂଳ ସାଂସଦ ମହୁଆ ମୋଇତ୍ରାଙ୍କ ଲିଗାଲ ନୋଟିସ୍। 11 ଦିନରେ ପହଞ୍ଚିଲା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଲଢ଼େଇ ଭିତରେ ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଇଣ୍ଡିଆ ସ୍କିଲ୍ 2023ରୁ 2024ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 25 ଲକ୍ଷ ଲୋକଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଢ଼ିଲା ବିଜୟ ଶଙ୍କରଙ୍କ ଅଡୁଆ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୋମାଲିକା। ଦେଶର ଦୁଇ ବଡ଼ ବେସରକାରୀ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଓ କୋଟକ ମହିନ୍ଦ୍ରା ବ୍ୟାଙ୍କ ଉପରେ କୋଟି କୋଟି ଟଙ୍କାର ଜରିମାନା ଲଗାଯାଇଛି। ଆରବିଆଇ ବ୍ୟାଙ୍କିଙ୍ଗ ସହ ଜଡ଼ିତ କିଛି ନିୟମର ପାଳନ ନ କରିବାକୁ ନେଇ ବ୍ୟାଙ୍କ ଉପରେ ଜରିମାନା ଲଗାଇଛନ୍ତି। ଦୁଇ ବ୍ୟାଙ୍କ ଉପରେ ସମୁଦାୟ 15 କୋଟିରୁ ଅଧିକର ଜୋରିମାନା ଲାଗିଛି। ଗାଜାରେ ଭୟଙ୍କର ସ୍ଥିତି। ଖାଦ୍ୟ ନାହିଁ କି ପାଣି ନାହିଁ। ଇଜିପ୍ଟ ସୀମାରେ ଫସି ରହିଛି ରିଲିଫ ସାମଗ୍ରୀ। ହମାସକୁ ଶେଷ ନ କରିବା ଯାଏଁ ଇସ୍ରାଏଲ ଅଟକିବ ନାହିଁ, ରୁଷ ରାଷ୍ଟ୍ରପତିଙ୍କୁ କହିଲେ ନେତାନ୍ୟାହୁ। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡଠୁ ହାରିଲା ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା। ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 38 ରନରେ ହରାଇ ଦେଇଛି ନେଦରଲ୍ୟାଣ୍ଡ ଟିମ୍। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।